ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ପାଣିଟାଙ୍କି ଛକସ୍ଥିତ ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ପ୍ରଶାନ୍ତ କର, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ତଥା ମିଡିଆ ପ୍ରଭାରୀ ସୁନୀଲ କୁମାର ସାହୁ ମଞ୍ଚାସୀନ ରହି ରାଜ୍ୟରେ ଚାଲିଥିବା ଅପାରଗ ବିଜୁ ଜନତା ଦଳ ସରକାର ଉପରେ ବର୍ଷିଥିଲେ। 23 ବର୍ଷର ଶାସନରେ ଓଡ଼ିଶା ଯଦି କ'ଣ ପାଇଛି, ତାହା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ବିରୋଧୀ ହିଂସା ଏବଂ ଏକ ଅଣଗଣତାନ୍ତ୍ରିକ, ଅଣରାଜନୈତିକ ପଦ୍ଧତିରେ ଚାଲୁଥିବା ଏକ ଶାସନ ବ୍ୟବସ୍ଥା। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ସରକାରଙ୍କ ଗୁମସ୍ତାମାନେ ଏବେ ସାଧାରଣ ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବା ପାଇଁ ବସିଛନ୍ତି। କେବଳ ବିଜ୍ଞାପନରେ ବଞ୍ଚିଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକଙ୍କ ମନରେ ରାଜ୍ୟ ସରକାର ବିରୋଧରେ ଏକ ବିପୁଳ ଜନ ଆକ୍ରୋଶ ଭରପୁର ହୋଇ ରହିଛି। ସାଧାରଣ ଲୋକଙ୍କ ହକ୍ ଅଧିକାର ପାଇଁ ଆମର ଏହି ଲଢ଼େଇ ଜାରି ରହିବ ବୋଲି ଜିଲ୍ଲା ସଭାପତି ଡକ୍ଟର ସାହୁ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ସମେତ ବ୍ରହ୍ମପୁର ମହାନଗର ନିଗମ ଘେରାଉ କରିବ।
ସରକାରଙ୍କୁ ଏମାନେ ବଡ଼ ଯାଦୁକର ହେଇଗଲେ। ମଝିରେ ଯାଇ ତାଠୁ ଆଉ କ'ଣ ଅଛି? ତମର ଯୋଜନା ନାହିଁ, ତମ ପାଖରେ ପଇସା ନାହିଁ, ପଇସା ଆଣୁଛ ବାହାରୁ, ବିଜେଡିର ପଇସା ନେଉନାହାନ୍ତି, କରୁନାହାନ୍ତି। ଆପଣ ଏ ଯୋଉ ପ୍ରଚାର ପ୍ରସାର ମାଧ୍ୟମ କରୁଛନ୍ତି, ଆପଣ ସରକାରଙ୍କର ପଇସା କାହିଁକି ୟୁଟିଲାଇଜ କରୁଛନ୍ତି?
ମୁଣ୍ଡ ପୋତିକି ରହିଲେ।
ସରକାରଙ୍କର ପଇସାର ଆପଣ କୌଣସି ଅଧିକାର ନାହିଁ। ଆଉ ଦେଲେ ନା, ସିଏ ଗୋଟେ ବଡ଼ ଦୁଃଖର ବିଷୟ। ଯଦି ଆମର ଏ ମତ୍ସ୍ୟଜୀବୀ ଆଜି 30,000ଠୁ 50,000 ମତ୍ସ୍ୟଜୀବୀ ଆଜି
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।